ତ ଆଜିର ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି? ଟିକେ ଡିଫରେଣ୍ଟ ଅଛି ନା? ଆକ୍ଚୁଆଲି ହଁ, ଟିକେ ଡିଫରେଣ୍ଟ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ବହୁତ ହି ଟ୍ରାଏ କରିଛି କିଛି ନୂଆ କରିବା ପାଇଁ, କାରଣ ସମସ୍ତେ କିଛି ନା କିଛି ଭିଡ଼ିଓ ପକାଉଛନ୍ତି, ତ ମୋତେ ବି ବହୁତ ଜେଲସ୍ ଫିଲ୍ ହୁଏ ଯାହାକୁ କୁହନ୍ତି, କାରଣ ସମସ୍ତଙ୍କୁ ଆସୁଛି, ମୋତେ ଆସୁନି। ତ ଆସୁ ନ ଆସୁ, ବଟ୍ ଟ୍ରାଏ କରିବା ନିହାତି ଦରକାର। ତ ଟ୍ରାଏ କଲେ ହିଁ ଆଗକୁ ବେଟର୍ ହେବ, ମୁଁ ଏଇଟାରେ ବିଲିଭ୍ କରେ। ବଟ୍ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ କି ରଜର ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ କିଛି ନୂଆରେ। ଯଦି ଆପଣଙ୍କୁ ଏଇ ଲୁକ୍ଟା ପସନ୍ଦ ଆସେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଆକ୍ଚୁଆଲି ମେକଅପ୍ ଲୁକ୍ଟା ମୋତେ କ୍ରିଏଟ୍ କରିବାକୁ ଦେଢ଼ ଘଣ୍ଟା ଲାଗିଗଲାଣି, କାରଣ ଆନ୍ସି ଶୋଇନଥିଲା। କରିବି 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 ବୋଲି ଟାଇମ୍ ଦେଖୁଛି, ଆନ୍ସି ଶୋଇପଡ଼ିଲେ ହଁ ମୁଁ କାମ କରିବି। ତ ଆନ୍ସି ଶୋଉନଥାଏ, ତ ସେଥିପାଇଁ କି ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କରିପାରୁନଥିଲି, କିଛି କାମ ବି ହିଁ କରିପାରୁନଥିଲି। ଫାଇନାଲି ଆନ୍ସି ଶୋଇଲାନି, ତ ସେଥିପାଇଁ ସେ ଯେତେବେଳେ ଅନେଇଛି, ସେଇ ଟାଇମ୍ରେ ହିଁ ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କଲି। ଅଧା ଜିନିଷ ସେଥିରୁ ସେ ନେଇଯାଇଥିଲା। ତ ଯେଉଁଥିରେ ଯାହା ବି କିଛି ବ୍ରସ୍ ମୋତେ ଆଇବ୍ରୋ ବନେଇବା ପାଇଁ ଥିଲା, ତା ବ୍ରସ୍ ସେ ନେଇକି ପଳେଇଲା। ଯଦି ତାଠୁ ମୁଁ ଆଣୁଛି, ତ ସେ କାନ୍ଦିକି ପୁରା ଉତ୍ପାତ ହେଇଯାଉଛି। ତ ସେଥିପାଇଁ କି ମୁଁ ଯେମିତି ଯାହା ବି କିଛି ହେଲା, ଯେଉଁ ବ୍ରସ୍ ମିଳିଲା, ସେଇଥିରେ ହିଁ କମ୍ପ୍ଲିଟ୍ କରି ନେଇଛି। ଯଦି ଆପଣଙ୍କୁ ଏ ମେକଅପ୍ ଲୁକ୍ଟି ପସନ୍ଦ ଆସିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଯେମିତିକି ଅଛି, ଓଡ଼ିଆ ଘରେ ରଜ ହେଲା ସବୁଠି ବଡ଼ ପର୍ବ। ତ ରଜ ହେଲା ସଜବାଜ। ତ ଏଇଥିରେ ସଜବାଜ ନହେଲେ ହିଁ ଭଲ ଲାଗିବନି। ତ ଏଥିରେ ଝିଅମାନଙ୍କୁ ସ୍ପେଶାଲି କିଛି କାମ କରିବାକୁ ପଡ଼େନି, ଅନମ୍ୟାରିଡ଼୍ ଝିଅମାନେ। ତ କେତେ ଜଣଙ୍କ ଘରେ ଅଛି ରଜ ଅଛି, କେତେ ଜଣଙ୍କ ଘରେ ରଜ ନାହିଁ। ତ ସେମିତି କହିବାକୁ ଗଲେ ମୋ ଶାଶୁଘର ପଟରେ ରଜ ନାହିଁ, କିନ୍ତୁ ବାପଘର ପଟରେ ରଜ ଅଛି। ତ କିନ୍ତୁ ନଥିଲେ କ'ଣ ହେଲା, କିନ୍ତୁ ଆନ୍ସିକୁ ମୁଁ ନୂଆ ଡ୍ରେସ୍ ପିନ୍ଧିବା କଥା ପିନ୍ଧେଇଦେଲି। ସୋ ବେଶୀ ଗପିବାନି, ତ କେମିତି ମେକଅପ୍ ଲୁକ୍ କ୍ରିଏଟ୍ କରିଛି ଯେ ଚାଲନ୍ତୁ ଦେଖିନେବା। ତ ଆଉ ଗୋଟେ କଥା ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ। ଆକ୍ଚୁଆଲି ଏଇଟା କେଉଁ ସ୍ପନ୍ସର୍ ଭିଡ଼ିଓ ନୁହେଁ। ଆକ୍ଚୁଆଲି ଯେହେତୁ ମୁଁ ୟୁଟ୍ୟୁବରେ ନୂଆ, ତ ମୋ ପାଖରେ ଯାହା ବି କିଛି ମେକଅପ୍ ପ୍ରଡ଼କ୍ଟ ଯାହା ବି କିଛି ଅଛି, ତ ସେଇଆକୁ ହିଁ ମୁଁ ୟୁଜ୍ କରେ। କିଛି ନୂଆ ଭିଡ଼ିଓ ପାଇଁ କି ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ କିଛି ନୂଆ କିଣିକି ଆଣିବି, ସେମିତି ବିଲକୁଲ ହିଁ ନୁହେଁ। ତ ମୋ ପାଖରେ ସବୁବେଳେ ଯେଉଁ ଜିନିଷ ଥାଏ, ମୁଁ ସେଇ ଜିନିଷ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ଏମିତି ନୁହେଁ ଯେ ଅନ୍ୟମାନଙ୍କୁ ଦେଖିକି କିଣିକି ଆଣିକି ପ୍ରଡ଼କ୍ଟ ମୁଁ ଟ୍ରାଏ କରେ। ବଟ୍ ମୋ ପାଖରେ ଯାହା ବି କିଛି ପ୍ରଡ଼କ୍ଟ ଅଛି, ମୁଁ ସେଇ ଜିନିଷରେ ଚାହେଁ କିଛି ନୂଆ ମେକଅପ୍ ଲୁକ୍ ଟ୍ରାଏ କରିବା ପାଇଁ। ତ ଏଇଟା ଯେହେତୁ ମୁଁ ୟୁଟ୍ୟୁବରେ ନୂଆ, ମୁଁ ଆପଣଙ୍କୁ ବାର ବାର କହିଦେଉଛି, ଯେହେତୁ ୟୁଟ୍ୟୁବରେ ନୂଆ, ତ ଯାହା ବି କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ନିଜେ ପଇସା ଦେଇକି ମୁଁ ନିଜେ କିଣିଛି। ସେଇଟା ବହୁତ ଆଗରୁ ହିଁ ଅଛି, ମୁଁ ଏବେ କିଛି ବି କିଣିନି। ତ ଏଇଟା କେଉଁ ସ୍ପନ୍ସର୍ ଭିଡ଼ିଓ, ମୁଁ ବାର ବାର କହୁଛି, କେଉଁ କମ୍ପାନୀ ମୋତେ ଦେଉନି ପ୍ରଡ଼କ୍ଟ ଭିଡ଼ିଓଟା ବନେଇବା ପାଇଁ। ତ ଡେରି କରିବାନି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇ ବ୍ଲୁ କଲର୍ ଶାଢ଼ୀ ହିଁ ମୋତେ ମିଳିଲା, ତ ମୁଁ ଏଇ ଶାଢ଼ୀଟା ଥିଲା, ତ ମୁଁ ଏଇ ଶାଢ଼ୀଟା ପିନ୍ଧିନେଲି। ତ ଆପଣଙ୍କୁ ଶାଢ଼ୀ କେମିତି ଲାଗୁଛି, ପ୍ଲିଜ୍ ମୋତେ ଜଣେଇବେ। ତ ଦେଖନ୍ତୁ, ଏଇ ଶାଢ଼ୀରେ ମୁଁ ବେଶୀ କିଛି ହେଭି ମେକଅପ୍ ନେବିନି, ଯେତେ ପାରିବି ଲାଇଟ୍ ମେକଅପ୍ ନେବି। ତ ଯେହେତୁ ଗୋଲ୍ଡେନ୍ କଲର୍ ବହୁତ ଅଛି, ତ ମୁଁ ଗୋଲ୍ଡେନ୍ ଉପରେ I shadow ମୁଁ ଭାବିଛି ଆଜି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁହଁକୁ ମୁଁ ଭଲସେ କ୍ଲିନ୍ କରି ନେଉଛି ଗୋଲାପ ଜଳରେ। ତ ଏଇଠି ଯାହା ବି କିଛି ମୁଁ ଜିନିଷ ୟୁଜ୍ କରିବି, ତ ଆପଣମାନେ ଜାଣିଥିବେ ଆଗରୁ ବି ମୋର ଯେଉଁମାନେ ଭିଡ଼ିଓ ଦେଖିଛନ୍ତି। ନୂଆ ସବସ୍କ୍ରାଇବର୍ ମାନେ ଯଦି ଦେଖିନାହାନ୍ତି, ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କଟା ଦେଇଦେବି। ତ ଯାହା ବି କିଛି ଏଠି ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତ ମୁଁ ଏଇଟା ଆଗରୁ ମୋର ଅଛି, ତ ମୁଁ ସେଇ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି, ନୂଆ କିଛି ବି ନାହିଁ। ତ ଯାହା ବି କିଛି ନୂଆ ଅଛି, ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଏଠି ମୁଁ ମୁହଁକୁ କ୍ଲିନ୍ କରିସାରିଲା ପରେ ଏଠି ତ ମୁହଁକୁ ଏଠି ଭଲସେ କ୍ଲିନ୍ କରିସାରିଲା ପରେ ଏଠି ମୁଁ ଟୋନର୍ ୟୁଜ୍ କରିନେଲି। ତ ୟା ପରେ ମଇଶ୍ଚରାଇଜର୍ ମଧ୍ୟ ୟୁଜ୍ କରିନେଲି ଆଉ ଯେଉଁ ସିରମ୍ ମଧ୍ୟ ୟୁଜ୍ କରିନେଲି। ତ ଦେଖନ୍ତୁ, ମୁଁ ଏବେ ସିରମ୍କୁ ଭଲସେ ଲଗେଇଦେଲି, ତାପରେ ମଇଶ୍ଚରାଇଜର୍ ଭଲସେ ଲଗେଇ ଦେଉଛି ମୁହଁରେ। ଯଦି କିଛି ବି ଭୁଲ ଠିକ୍ ଥାଏ, ଯାହା ବି କିଛି, ମୋତେ କ୍ଷମା କରିନେବେ, କାରଣ ଆନ୍ସି ମୋତେ ବହୁତ ହି ହଇରାଣ କରୁଥିଲା। ତ ଟ୍ରାଏ ତ କରିଛି ଆପଣଙ୍କ ପାଇଁ ଭଲସେ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଏଠି ମୁଁ ପ୍ରାଇମର୍ ୟୁଜ୍ କରିନେଉଛି। ତ ଏଠି ମୁଁ ଏଇନେ ଫାଉଣ୍ଡେସନ୍ ୟୁଜ୍ କରି ନେଉଛି ମେବେଲିନ୍ର। ତ ଏଇଟା କେଉଁଟା ସ୍ପନ୍ସର୍ ଭିଡ଼ିଓ ନୁହେଁ, କାରଣ ମୋତେ ଏଇଟା କିଛି ବି କମ୍ପାନୀ ତରଫରୁ ଆସୁନି। ଆପଣଙ୍କୁ ଯେମିତି ଆଗରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି। ତ ଏଇଟା ଯାହା ବି କିଛି ଦେଖୁଛନ୍ତି, ସବୁ ଜିନିଷ ମୁଁ ନିଜେ ହିଁ ଆଣିଛି। ତ ଆପଣମାନଙ୍କ ପାଇଁ ନୂଆ ନୂଆ ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛି, ତ ସେଥିପାଇଁ। ତ ଦେଖନ୍ତୁ, ଏଠି ହାଇଲାଇଟ୍ କରିବା ପାଇଁ ଏଠି ମୁଁ ମାର୍କ କରିନେଉଛି। ତ ଆପଣ ଯେଉଁଠି ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏମିତି ମାର୍କ କରିକି ଆପଣ ହାଇଲାଇଟ୍ କରିପାରିବେ।
ତ ଭଲସେ ବ୍ଲେଣ୍ଡ କରି ନେଉଛି, ଦେଖନ୍ତୁ। ତ ଏବେ ହାଇଲାଇଟ୍ ମୋ ଆଖିକୁ ମୁଁ କରି ନେଉଛି ଏଇନେ। ତ ଆନ୍ସି ମୋତେ ଏଠି ହଇରାଣ କରୁଛି, ତ ସେଥିପାଇଁ ମୁଁ ତା ସହିତ ମଧ୍ୟ କଥା ହେଉଥିଲି। ତ ଏଇଠି ମୁଁ ସେଲୋ ଟେପ୍ ନେଇଯାଇଥିଲି, ତ ସେଲୋ ଟେପ୍ ଦେଇକି ଏଠି ମୁଁ I makeup କରିବି। ତ ଦେଖନ୍ତୁ, I shadow palette ମୁଁ ନେଇଯାଇଛି। ତ ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, I shadow ପ୍ୟାଲେଟ୍ରେ ମୁନ୍ ଡଷ୍ଟ ଯେଉଁଟା ଅଛି, ମୁଁ ସେଇଟାକୁ ଏଠି ଆଖିରେ ଆପ୍ଲାଏ କରି ନେଇଛି। ମୁଁ ଏଠି ବହୁତ ହି ଲାଇଟ୍ ମେକଅପ୍ ନେଇଛି ଆଖିରେ। ଯେହେତୁ ଆମର ଗୋଲ୍ଡେନ୍ ଅଧିକା ଅଛି, ତ ମୁଁ ଗୋଲ୍ଡେନ୍ ଟିକେ ଜଷ୍ଟ ଟିକେ ନେବି, ସେଥିପାଇଁ କି ମୁଁ ଏଠି ମୁନ୍ ଡଷ୍ଟଟା ଏଠି ଆପ୍ଲାଏ କରି ନେଇଛି ପୁରା ଆଖିରେ। ତ ଦେଖନ୍ତୁ, ଏଠି ମୁନ୍ ଡଷ୍ଟ ୟୁଜ୍ କରିସାରିଲା ପରେ ଏଠି ମୁଁ ଏଞ୍ଜେଲିକ୍ ପୁଣି ଥରେ ବ୍ରାଉନ୍ ସେଟ୍ଟା ମୁଁ ଏଠି ୟୁଜ୍ କରି ନେଉଛି ଭଲସେ, ଦେଖନ୍ତୁ। ତ ଉପର ପାର୍ଟରେ ମୁଁ ଲଗାଉଛି, ଭଲସେ ତାକୁ ମିଶାଇ ନେଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୋର I makeup ଠିକ୍ସେ ହେଇଗଲା। ତ ମୁଁ ଗୋଲ୍ଡେନ୍ଟା ଏଠି ୟୁଜ୍ କରିନେବି। ତ ସେଥିପାଇଁ କି ଏଠି ଦେଖନ୍ତୁ, ମୁଁ ଫିଙ୍ଗର ସାହାଯ୍ୟରେ ଏଠି ମୁଁ ଗୋଲ୍ଡେନ୍ଟା ମୁଁ ଏଠି ୟୁଜ୍ କରିନେଉଛି। ତ ଯେଉଁ ମୁଁ ଗୋଲ୍ଡେନ୍ଟା ୟୁଜ୍ କରିଛି, ସେ ଗୋଲ୍ଡେନ୍ଟା ଆପଣଙ୍କୁ କହିନେଉଛି। 24K ଯେଉଁ ଗୋଲ୍ଡ, ମୁଁ ସେଇ ଗୋଲ୍ଡଟା ଏଠି ୟୁଜ୍ କରିନେଇଛି। ଏଠି ମୁଁ ଆଇବ୍ରୋ ଫିଲ୍ କରି ନେଉଛି। ଯେହେତୁ ଆନ୍ସି ବ୍ରସ୍ ନେଇଯାଇଥିଲା, ତ ସେଥିପାଇଁ କି ମୁଁ ଏଠି ଆଇବ୍ରୋ ସେଇ ଯେଉଁ ବ୍ରସ୍ରେ I shadow କରୁଥିଲି, ସେଇ ବ୍ରସ୍ରେ ମୋତେ ଫିଲ୍ କରିବାକୁ ପଡ଼ିଲା। ବହୁତ ହି ହଇରାଣ କରୁଥିଲା, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ଆଇବ୍ରୋ ଫିଲ୍ କରିସାରିଲା ପରେ ଏଠି ମୁଁ ଲାଇନର୍ ଆପ୍ଲାଏ କରିନେଉଛି। ଆକ୍ଚୁଆଲି ମୁଁ ଆଣିଥିଲି ଆଇଲାସେସ୍ ଆଣିଥିଲି ଲଗେଇବି ବୋଲି, ବଟ୍ ଟିକେ ଲାଗିଲାନି। ଫିର୍ ବି ମୁଁ ଟ୍ରାଏ କରୁଛି, ଯଦି ଲାଗିଲା ତ ବହୁତ ହି ଭଲ କଥା। କିନ୍ତୁ ବହୁତ ଟ୍ରାଏ କଲି କି ଫାର୍ଷ୍ଟ ଟାଇମ୍ ମୁଁ ଲଗାଉଛି, କେମିତି ହେବ। କିନ୍ତୁ ସେଇଟା ମୁଁ କେଉଁ ଅନଲାଇନ୍ରୁ ଆଣିନଥିଲି, ଏମିତି ଲୋକାଲ୍ ମାର୍କେଟରେ ମୁଁ ପାଇଥିଲି। ତ ମୁଁ ସେଇଟା ଆଣିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ବୋଲି। ତ ସେଇଟା ବି ତଥାପି ଭଲସେ ଲାଗିଲାନି। ବହୁତ ହି ମନ ଦୁଃଖ ମୋର ହେଇଗଲା, ଏତେ କଷ୍ଟରେ ଆଣିଥିଲି, ଲାଗିପାରିଲାନି। ତ ଏଠି ମୁଁ ଲିପ୍ ବାମ୍ ଆଡ଼୍ କରିନେଉଛି ଲିପ୍ରେ, ଓଠରେ ଏଠି ମୁଁ ଲିପ୍ ବାମ୍ ଲଗେଇ ନେଲି। ତ ଦେଖନ୍ତୁ, ଏଇ ଆଇଲାସେସ୍ ଆଣିଥିଲି ଲୋକାଲ୍ ମାର୍କେଟରୁ, ତା ପ୍ରାଇସ୍ ମୋତେ 30 ରୁପିଜ୍ ପଡ଼ିଥିଲା। ତ ଟ୍ରାଏ ବହୁତ ଥର ମୁଁ କରୁଛି ଲଗେଇବା ପାଇଁ, ବଟ୍ ସେ ଲାଗୁନଥାଏ, କାରଣ ତା'ର ଯେଉଁ ଅଠାଟା ଶୁଖି ଯାଇଥିଲା, ଟୋଟାଲି ଲାଗୁନଥାଏ। ତ ଆଇଲାସେସ୍ ଯଦି ଲାଗିଥାନ୍ତା, ବହୁତ ହି ଭଲ ମେକଅପ୍ ହେଇଥିଲା। ମୁଁ ତ ସାଟିସ୍ଫାଏଡ଼୍ ଅଛି ସେ ମେକଅପ୍ ପାଇଁକି। ତ ଆଇଲାସେସ୍ ଲାଗିଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଠାକୁରଙ୍କ ଇଏ ହେଇପାରିଲାନି। ତ ଦେଖନ୍ତୁ, ମୁଁ ଆଇଲାସେସ୍ କାଢ଼ିକି ରଖିଥିଲି କି ହେଲାନି ବୋଲି। ତ ଏଠି ମୁଁ ମସ୍କରା ୟୁଜ୍ କରିନେଲି ଏବଂ ଆଇବ୍ରୋ ଆଉ ଆଖିର କଣଟା ଯେଉଁ କୁହନ୍ତି, ତ ସେଇ ଜାଗାଟାକୁ ମୁଁ ହାଇଲାଇଟ୍ କରିବା ପାଇଁକି ଏଠି ଟିକେ ମୁନ୍ ଡଷ୍ଟ ମଧ୍ୟ ଆଡ଼୍ କରି ନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ବ୍ରଶ୍ କରି ନେଇଯାଉଛି। ବ୍ଲସ୍ ଲଗେଇ ସାରିଲା ପରେ ମୁଁ ଆଖିରେ କାଜଲ ଲଗେଇ ନେଉଛି। ତ ଏଠି ମେକଅପ୍ ଫିକ୍ସନର୍ ମୁଁ ଏଠି ଆଡ଼୍ କରିନେଲି। ତ ବେଶୀ ସମୟ ମେକଅପ୍ ଟିକା ରହିବ ସେଥିପାଇଁ। ତ ଦେଖନ୍ତୁ, ଏଠି ମୁଁ ଲିପଷ୍ଟିକ୍ ଆଡ଼୍ କରିନେଲି। ଯେହେତୁ ଡିପ୍ କଲର୍ ଶାଢ଼ୀ ପିନ୍ଧିଛି, ସେଥିପାଇଁ ମୁଁ ଲାଇଟ୍ କଲର୍ ଲିପଷ୍ଟିକ୍ ନେଇଗଲି, କାରଣ ମୋତେ ଏ କଲର୍ଟା ବହୁତ ହି ପସନ୍ଦ। ତ ଦେଖନ୍ତୁ, ମୋର ଏଇ ବେକର ସେଟ୍ଟା ମୋ ପାଖରେ ଥିଲା ଆଗରୁ, ଆଉ ଚୁଡ଼ିଟା ମଧ୍ୟ ଆଗରୁ ବି ଥିଲା, କିଛି ବି ମୁଁ କିଣିନି, ଖାଲି ଆଇ ଲେସେସ୍ଟା ମୁଁ କିଣିଥିଲି, ବଟ୍ ୱେଷ୍ଟ ମନି ଯେଉଁ କୁହନ୍ତି ସେଇଭଳିଆ ଜିନିଷ ହେଇଗଲା। ତ କିଛି ବି ହେଭି ମୁଁ କିଛି ବି ମେକଅପ୍ ନେଇନି। ଆଉ ହେୟାର ଷ୍ଟାଇଲ୍ଟା ଆପଣ ଦେଖିଥିବେ, ମୋତେ ବେଶୀ କିଛି ହେୟାର ଷ୍ଟାଇଲ୍ ଆସେନି। ତ ଏମିତି ନର୍ମାଲ୍ ପଛପଟେ ଏମିତି ଚୁଟି ବାନ୍ଧିକି ମୁଁ ଆଗରେ ଏମିତି ଚୁଟି ବାହାର କରିନେଲି। ତ ସେଇଟାକୁ ଖୋସା କରିନେବି। ତ ଆନ୍ସି ଯେହେତୁ ହଇରାଣ କରୁଛି ମୋତେ ମଝିରେ, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ସେତେବେଳେ। ତ କେଉଁଠି କିଛି ବି ଭୁଲ ଥିବ ଯଦି ଆପଣ ପ୍ଲିଜ୍ ମ୍ୟାନେଜ୍ କରିନେବେ, ମୋତେ ମଧ୍ୟ କ୍ଷମା କରିନେବେ। ଦେଖନ୍ତୁ, ମୋର ମେକଅପ୍ ଲୁକ୍ ପୁରାପୁରି ହେଇଗଲା କମ୍ପ୍ଲିଟ୍। ତ ଆପଣଙ୍କୁ କେମିତି ଲାଗୁଛି ମୋ ମେକଅପ୍ ଲୁକ୍, ପ୍ଲିଜ୍ ମୋତେ କହିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ମେକଅପ୍ ଲୁକ୍ ଭଲ ଲାଗୁଛି ତ ଆପଣ ପ୍ଲିଜ୍ କ୍ରିଏଟ୍ କରନ୍ତୁ। କାଲି ଯେହେତୁ ରଜ ଅଛି, ମୁଁ ତ ଟ୍ରାଏ କରୁଥିଲି ବହୁତ ଆଗରୁ ଦେବା ପାଇଁ, ବଟ୍ ପସିବଲ୍ ହେଇପାରିଲାନି। ତ ଦେଖନ୍ତୁ, ମୁଁ ଏଠି ମେକଅପ୍ ଲୁକ୍ ପୁରାପୁରି କମ୍ପ୍ଲିଟ୍ କରିଦେଇଛି। ତ ମୋର ଏଇ ମେକଅପ୍ ଲୁକ୍ ପାଇଁକି ମୁଁ ବହୁତ ହି ସାଟିସ୍ଫାଏଡ଼୍ ଅଛି, କିନ୍ତୁ ଖାଲି ଆଇଲେସେସ୍ ଲାଗିଥିଲେ ବହୁତ ହି ଭଲ ଲାଗିଥାନ୍ତା। ଦେଖନ୍ତୁ, ମୁଁ ଚୁଟି କେମିତି ଗଣ୍ଠି କରି ନେଉଛି। ତ ପୁରା ସିମ୍ପଲ୍ ହିଁ ମେକଅପ୍ ମୁଁ ନେଇଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଆପଣଙ୍କୁ ମୁଁ କହିଦେଉଛି ଯେ ମୁଁ ଅଳତା ବି ଟ୍ରାଏ କରିଥିଲି। ତ ଅଳତା ବହୁତ ହି ଖରାପ ଲାଗିଛି, ଆନ୍ସି ହଇରାଣ କରୁଥିଲା ସେଥିପାଇଁ। ତ ଆଶା କରୁଛି ଭଲ ଲାଗିଥିବ। Bye bye.